ଆଜିଠୁ ଟିକା ଉତ୍ସବ। ଏ ଅବସରରେ ଜନସଚେତନତା ପାଇଁ ପୁରୀ ବେଳାଭୂମିରେ ବାଲୁକା କଳା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ପ୍ରସ୍ତୁତ କରିଛନ୍ତି ସବୁଠାରୁ ବଡ଼ କୋଭିଡ ଟିକା ବୋତଲ। 25 ଫୁଟ ଲମ୍ବା ଏବଂ 7 ଫୁଟ ଓସାରର ଏହି ବାଲୁକା କଳା ମାଧ୍ୟମରେ ସମସ୍ତ ଟିକାକରଣ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ସଂକ୍ରମଣ ବଢୁଥିବାରୁ ମାସ୍କ ପିନ୍ଧିବା, ସାନିଟାଇଜ କରିବାକୁ ବାଲୁକା କଳା ମାଧ୍ୟମରେ ଅନୁରୋଧ କରାଯାଇଛି।
ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ ଏଇ ଉତ୍ସବରେ ପାର୍ଟିସିପେଟ୍ କରନ୍ତୁ ଏବଂ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ କୋଭିଡ ଗାଇଡଲାଇନ୍ସକୁ ପାଳନ କରନ୍ତୁ। ବିଶେଷ କରି ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ କୋଭିଡ ର ଯେଉଁ ଗାଇଡଲାଇନ୍ ରହିଛି ହେଲ୍ଥ ଡିପାର୍ଟମେଣ୍ଟ ଦ୍ୱାରା, ସମସ୍ତେ ତାକୁ ପାଳନ କରନ୍ତୁ। ଦୟାକରି ଆପଣମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆମେ ଏଇ ଲକଡାଉନରୁ ବଞ୍ଚିପାରିବା ତାହେଲେ ତାର ଏବଂ ଯଦି ଜୀବନ ବଞ୍ଚେଇ ପାରିବା, ନିଜେ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ବଞ୍ଚେଇ ପାରିବା, ତାର ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।